ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ନଟବର ମାଲିକ ଦୁଃଖ ପରେ କଷ୍ଟ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କଣ୍ଟିଗଡ଼ିଆ ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଦୁଃଖର ଦୃଶ୍ୟ, ଯାହା ଏବେ ଆପଣ ଦେଖୁଛନ୍ତି ଏକ ସତ୍ୟ ଘଟଣା। ନଟବର ମାଲିକ ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ, ଏକ ଭଙ୍ଗା ଚାଳିଆଟେ କରି ରହି ଆସୁଛନ୍ତି। ଭାଗ୍ୟର ବିଡ଼ମ୍ବନା, ନଟବର ଫାଇଲେରିଆ ଓ ହାର୍ନିଆ ରୋଗରେ ପୀଡ଼ିତ। ରିକ୍ସା ଟାଣି ଦୁଇ ପ୍ରାଣୀ, ସ୍ୱାମୀ ଓ ସ୍ତ୍ରୀ। ଭଲରେ ଦିନକୁ ଦିମୁଠା ଖାଉଥିଲେ। ଆଜକୁ 10 ବର୍ଷ ହେବ ହାଇଡ୍ରୋସେଲ୍ ବଢ଼ିଯିବାରୁ କଷ୍ଟ ଭୋଗୁଛି। ସେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ମହାମାରୀ କରୋନା ସାଙ୍ଗକୁ ପ୍ରଳୟଙ୍କାରୀ ବନ୍ୟା ଏବେ ତାଙ୍କର ସବୁ ଚଳିବାର ରାସ୍ତା ବନ୍ଦ କରିଦେଇଛି। ଦିନେ ଖାଇଲେ ଦୁଇ ଓଳି ଭୋକ ଉପାସରେ ଦିନ କାଟୁଛନ୍ତି ନଟବର। ସରକାରଙ୍କ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଏହି ଅଭାବୀ ପରିବାର। ତେବେ ଯାଜପୁର ପ୍ରଶାସନକୁ ଆମର ନିବେଦନ, ତୁରନ୍ତ ଏଭଳି ଅଭାବୀକୁ ସରକାରୀ ସାହାଯ୍ୟ କିଛି ଯୋଗାଇ ଦେଲେ ହୁଏତ ଟିକିଏ ଭଲରେ ଚଳିଯାଆନ୍ତେ।
ଆପଣଙ୍କର ଅସୁବିଧା ଆଜ୍ଞା, ଏଇ ଯେଉଁ ଫାଇଲେରିଆ, ମୁଁ କଟକରେ ଯାଇ ରିକ୍ସା ଚଲେଇକି ପରିବାର ମୁଁ ପୋଷେ। ଆଉ ମୁଁ 8-10 ବର୍ଷ ହେଲା ଯାଇପାରୁନି। ଏ ଫାଇଲେରିଆଟା ବଢ଼ିକିରି ଏତେ ବଡ଼ ହେଇଛି, ମୁଁ ଝାଡ଼ା ବସି ପାରୁନି ନା ପରିସ୍ରା କରିପାରୁନି ନା ଶୋଇପାରୁନି, ଗୋଟେ କରେଇକିରି ଚଲାବୁଲା କରିପାରୁନି। ଗାଁ ଗଣ୍ଡାକୁ ମୋତେ ଲାଜ ମାରୁଛି ଆଜ୍ଞା ଯିବାକୁ। ଆଉ ମୁଁ ପଇସା ଅର୍ଥ ଅଭାବରୁ ମୁଁ ଆଉ ସରକାରଙ୍କୁ ସାହାଯ୍ୟ କିଛି ଖୋଜୁଛି। ମୋତେ ଅର୍ଥ ହେଲେ ମୁଁ ଟିକେ ତ ଏଇଟା ଅପରେସନ୍ ହେଇକିରି ମୁକ୍ତି ପାଆନ୍ତି ଆଜ୍ଞା। ଆଉ ଓଳିଏ ଖାଇଲେ ଓଳିଏ ଉପାସେ, ଆଉ ଛୁଆ କେଉଁଠୁ ଆଣି ପଇସା ପତ୍ର ଦେବେ ମୋତେ ଭଲ କରିବେ? ବିନା ମାନେ ପିଲା ହେଇଯାଉଛି।
ତ ଗରିବ ଲୋକ, ଏମିତି ତାର ଅସୁବିଧା ହେଇଛି, ଫାଇଲେରିଆ ରଗଡ଼ିକିରି ଚାଲିପାରୁନି କି ବୁଲି ପାରୁନି। ଆଉ ଅପରେସନ୍ ହେବାକୁ ବି ପଇସା ନାହିଁ। ଆଉ କ'ଣ କରିବା? କେହି ସାହାଯ୍ୟ ସହାନୁଭୂତି ବି କରୁନାହାନ୍ତି। ଆଉ କ'ଣ କହିବି ଆଜ୍ଞା? ସେ ତ ଗରିବ ଲୋକ, ଆଉ କେହି କାହାକୁ ଆପତ୍ତି କଲେ ବି।
ସେ ଗରିବ ଲୋକଟେ ଆଜ୍ଞା, ଆମ ପାଖ ପଡ଼ୋଶୀ। ସେ ଦୀର୍ଘ ଦିନ ହେଲା ଏଇ ଯେଉଁ ରୋଗରେ, ମାନେ ଫାଇଲେରିଆରେ ପୀଡ଼ିତ ହେଇକିରି ବହୁତ ଦୁଃଖ କଷ୍ଟ, ମାନେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ତେଣୁ ପଇସା ଅର୍ଥ ଅଭାବରୁ ସିଏ ମାନେ ଫେରିକି ଆସନ୍ତି, ଡାକ୍ତରଖାନାରେ ଅପରେସନ୍ ହେଇପାରୁନାହାନ୍ତି। ଆଉ ଏ କଷ୍ଟ ଭିତରେ ତେଣୁ ସରକାର ବି ମାନେ କୌଣସି ସହାୟତା ପାଇପାରୁନାହାନ୍ତି। ଯାହା ପାଖକୁ ଗଲେ ବି, ଯେକୌଣସି ରାଜନୈତିକ ଦଳ ହେଉ ବା ଯେକୌଣସି ମାନେ ଅନୁଷ୍ଠାନ ହେଉ, କୌଣସିଥିରୁ ସେ ସହାୟତା ପାଇପାରୁନାହାନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ସରକାର ଯଦି କିଛି ସାହାଯ୍ୟ କରିପାରିବେ, ଗରିବ ଲୋକଟା ଟିକେ ବଞ୍ଚି ଯାଇପାରିବ ବୋଲି ଆମର।
ଯାଜପୁର ସ୍ୱତନ୍ତ୍ର ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।